କନ୍ନୌଜର ସୌରିଖ ଅଞ୍ଚଳର ଏକ ଗାଁରେ ଦୋକାନ ମାଲିକ ନିଜ ଦୋକାନରେ କାମ କରୁଥିବା ଯୁବକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟାନ ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ହେପାଜତକୁ ନେଇଛି। ପଚରାଉଚରା ପରେ ପୋଲିସ ପୀଡ଼ିତା ମହିଳା ଏବଂ ଅଭିଯୁକ୍ତର ମେଡିକାଲ ଯାଞ୍ଚ କରାଯାଇଛି। ପୀଡ଼ିତା ମହିଳା ନିଜ ବୟାନରେ କହିଛନ୍ତି, ତାଙ୍କ ସ୍ୱାମୀ ଗୋଟିଏ ଦୋକାନରେ କାମ କରନ୍ତି। ଗତ ରବିବାର ଦିନ ସ୍ୱାମୀଙ୍କ ସହ ଦୋକାନ ମାଲିକ ଘରକୁ ଆସିଥିଲେ। ଏହାପରେ ମାଲିକ ତାଙ୍କ ସ୍ୱାମୀଙ୍କୁ ମଦ ଆଣିବା ପାଇଁ ପଠାଇ ଦେଇଥିଲେ। ମହିଳାଙ୍କ ସ୍ୱାମୀ ଚାଲିଯିବା ପରେ ମାଲିକ ଜଣକ ମହିଳାଙ୍କୁ ଖରାପ ବ୍ୟବହାର କରିଥିଲେ। ଏହାପରେ ମହିଳା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ବଳପୂର୍ବକ ଦୁଷ୍କର୍ମ କରିଥିଲା। ତେବେ ମହିଳାଙ୍କ ସ୍ୱାମୀ ଘରକୁ ଆସିବା ପରେ ଘଟଣା ବିଷୟରେ ଜଣାଇଥିଲେ ପୀଡ଼ିତା। ଅଭିଯୁକ୍ତ ଦୋକାନ ମାଲିକ ତୁରନ୍ତ ଗାଡ଼ି ନେଇ ସେଠାରୁ ଫେରାର ହୋଇଯାଇଥିଲେ। ଏହାପରେ ଉଭୟ ପତି ଓ ପତ୍ନୀ ଥାନାରେ ଏ ବାବଦରେ ଦୋକାନ ମାଲିକ ସନ୍ଦୀପ ତିୱାରୀ ବିରୁଦ୍ଧରେ ଏତଲା ଦେଇଥିଲେ। ପୀଡ଼ିତାଙ୍କ ଏତଲା ଆଧାରରେ ଥାନାଧିକାରୀ ଶିବକୁମାର ଥାପା ମାମଲାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ କାବୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।